କରିକି ମତେ କେବେ ନବୁ? ଆରେ ଭଲ ପାଇଗଲି ପାଉ ପାଉ ପ୍ରେମ ହେଇଗଲା ହଉ ହଉ। ଆରେ ତୋ ପ୍ରେମରେ ମୁଁ ପଡ଼ିଛି, ଝୁରି ଝୁରି ମୁଁ ମରୁଛି, ତୋ ବାଟ ଚାହିଁ ବସିଛି। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ଆଜି ବାପା ଆସୁ, ଆମ ଭଲ ପାଇବା ବିଷୟରେ ସବୁ ସତ କଥା କହିଦେବି ଯେ ବାଦଲକୁ ମୁଁ ଭଲ ପାଉଛି ବୋଲି। ହେଇ ତ ବାପା ମା କଥା କହୁ କହୁ ଆସି ପହଞ୍ଚିଗଲାଣି।
ବର୍ଷା, ବର୍ଷା, ତୁ ଏଠି କଣ କରୁଛୁ? ମୁଁ ଶୁଣିବାକୁ ପାଇଲି ତୁ କାହାକୁ ଜଣକୁ ଭଲ ପାଉଛୁ ବୋଲି। ଆଲେ କହ, ଏ କଥା କଣ ସତ? ତୁ କେଉଁ ସହରର ଜମିଦାର ପୁଅକୁ ଭଲ ପାଉଛୁ? ଆଲେ କହ, ତା ସହିତ ମୁଁ ତୋ ବାହାଘର କରିଦେବି। ଆଲେ କହ।
ଆଲେ କହୁନୁ, ଆଲେ କହୁନୁ, କାହାକୁ ତୁ ଭଲ ପାଉଛୁ, ତା ସହିତ ତୋ ବାହାଘର କରିଦେବୁ। ଆଲେ କହୁନୁ।
ମା, ବାପା, କେଉଁ ସହରର ଜମିଦାର ପୁଅ ନୁହଁ କି କେଉଁ ରାଜ୍ୟର ରାଜକୁମାର ନୁହଁ, ଆମ ଘରର ଜଗୁ ମଉସାର ପୁଅ ବାଦଲକୁ ମୁଁ ବହୁତ ଭଲ ପାଉଛି ବାପା।
ବର୍ଷା!
ତୋର ଏଥି ସାର୍।
ବର୍ଷା, ସାମାନ୍ୟ ଗୋଟେ ଚାକର ପୁଅକୁ ଭଲ ପାଉଛୁ, ତୋତେ ଟିକେ ଲାଜ ଲାଗୁନି? ଭଲରେ ଭଲରେ କହୁଛି, ତୁ ତାକୁ ଭୁଲିଯା, ତା ନହେଲେ ମୁଁ ତୋତେ ଜୀବନରୁ ମାରିଦେବି ହରାମଜାଦି।
ବାପା, ବାଦଲକୁ ବହୁତ ଭଲ ପାଉଛି ବାପା, ତା ବିନା ମୁଁ ବଞ୍ଚି ପାରିବିନି। ମୁଁ ତୁମକୁ ହାତ ଯୋଡୁଛି, ବାଦଲ ସହିତ ମୋର ବାହାଘର କରିଦିଅ। ବାଦଲ ବହୁତ ଭଲ ପିଲା ବାପା।
କଣ କହିଲୁ ଅଲକ୍ଷଣୀ ପଡ଼ାମି? କଣ କହିଲୁ? ସାମାନ୍ୟ ଆମ ଘରେ ଚାକର ପୁଅକୁ ତୁ ଭଲ ପାଉଛୁ, ତୋତେ ଟିକେ ଲାଜ ଲାଗୁନି? ଗୋଟେ ଚାକର ଭଲ ପାଉଛୁ, ତୋର ସାହସ ଲାଗେନି?
ମାରିଦେବି ତାକୁ, ଜୀବନରୁ ମାରିଦିଅ। ଭଲ ପାଉଛି।
କଣ ଦେଇଯିବି ଜୀବନ ଦେଇଛୁ?
ବାପା, ବାଦଲକୁ ବହୁତ ଭଲ ପାଉଛି ବାପା, ତା ବିନା ମୁଁ ବଞ୍ଚି ପାରିବିନି। ମୁଁ ତୁମକୁ ହାତ ଯୋଡୁଛି, ବାଦଲ ସହିତ ମୋର ବାହାଘର କରିଦିଅ। ବାଦଲ ବହୁତ ଭଲ ପିଲା ବାପା। ହଁ, ବାଦଲ ବହୁତ ଭଲ ପିଲା।
ବାପା ତାକୁ ଭଲ ପାଏ,
ତୋତେ ଟିକେ ଲାଜ ଲାଗୁନି? ନାମୀ ଦାମୀ କୋଟିପତିର ଝିଅ ହେଇ ସାମାନ୍ୟ ଗୋଟେ ଚାକର ପୁଅକୁ ଭଲ ପାଉଛୁ। ଭଲରେ ଭଲରେ କହୁଛି, ତୁ ତାକୁ ଭୁଲିଯା।
ଭଲ ପାଉଥିବି
ନାଇଁ ବାପା, ବାଦଲକୁ ମୁଁ ଭୁଲି ପାରିବିନି।
କଣ କହିଲୁ ହରାମଜାଦି? ତୁ ତାକୁ ଭୁଲି ପାରିବୁନି?
ମରିବା ଯାଏ।
ନାଇଁ, ନାଇଁ ବାପା।
ଭୁଲି ପାରିବୁନି?
ବାପା ତାକୁ ଭଲ ପାଏ, ଭଲ ପାଉଥିବି ମରିବା ଯାଏ। ସେ ମୋ ସପନ, ସେ ମୋ ଜୀବନ, ସେ ମୋ ସପନ, ସେ ମୋ ଜୀବନ।
ଭୁଲି ଯିବାକୁ ପଡିବ।
ବାହେବା ପାଇଁ ଖାଇଛି ମୋ ରାଣ। ତାକୁ ନ ପାଇଲେ ବାପା, ତାକୁ ନ ପାଇଲେ ବାପା ହାରିବି ପ୍ରାଣ। ବାପା ତାକୁ ଭଲ ପାଏ, ଭଲ ପାଉଥିବି ମରିବା ଯାଏ, ଭଲ ପାଉଥିବି ମରିବା ଯାଏ, ମୁଁ ମରିବା ଯାଏ।
ଯେମିତି ହେଲେ ମଧ୍ୟ ସେ ଚାକର ବାଦଲକୁ ଭୁଲି ଯିବାକୁ ପଡିବ, ବୁଝିଲୁ? ଅଲକ୍ଷଣୀ ପଡବେ ଚାକର ଖାଇ ଗୋଟିଏ ଚାକରକୁ ଭଲ ପାଇ ବସିଛୁ, ତୋତେ ଟିକେ ଲାଜ ଲାଗୁନି?
ନା ମା, ନା ବାପା, ବାଦଲକୁ ମୁଁ ଭୁଲି ପାରିବିନି। ସେ ମୋର ଜୀବନ, ସେ ମୋର ସପନ, ସେ ମୋର ସବୁ କିଛି ବାପା। ମୁଁ ଭୁଲି ପାରିବିନି ବାପା, ବାଦଲକୁ ମୁଁ ଭୁଲି ପାରିବିନି। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ହଁ, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
କଣ କହିଲୁ ହରମଜାଦି? କଣ କହିଲୁ ତୁ? ତାହେଲେ ସେ ହରମଜାଦା ବାଦଲକୁ ଭୁଲି ପାରିବନି, ଏଇଟା ତୋର ଶସ୍ୟ ନିଷ୍ପତ୍ତି?
ହଁ ବାପା, ଏଇଟା ହଉଛି ମୋର ଶେଷ।
ଠିକ ଅଛି, ମୋର ମଧ୍ୟ ଗୋଟିଏ ଶେଷ ନିଷ୍ପତ୍ତି ଶୁଣିନେ। ତୁ ଯଦି ବାଦଲକୁ ଭୁଲି ନ ଯିବୁ, ହଁ, ତୁ ଯଦି ବାଦଲକୁ ଭୁଲି ନ ଯିବୁ, ତାହେଲେ ଏଇ ଦେଖ, ଏଇ ଦେଖ, ତୋ ଆଖି ସାମ୍ନାରେ, ହଁ, ତୋ ଆଖି ସାମ୍ନାରେ ମୁଁ ବିଷ ପିଇ ନିଜକୁ ନିଜେ ଆତ୍ମହତ୍ୟା କରିବି।
ନାଇଁ ବାବା ନାଇଁ, ମୋ ପାଇଁ ବୋଲେ ଆପଣ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲେ? ମୁଁ ଭୁଲିଯିବି ବାପା, ବାଦଲକୁ ମୁଁ ସବୁଦିନ ପାଇଁ ଭୁଲିଯିବି।
ହଁ, ତାକୁ ତ ସବୁଦିନ ପାଇଁ ଭୁଲି ଯା।
ମନେ ରଖ, ମନେ ରଖ, ଏ କଥା ଯେମିତି ତୋର ମନେ ରହିଲା। ଆଉ ଗୋଟିଏ କଥା ମନେ ରଖ, ବାଦଲ ଆସିଲେ କହିଦେବୁ ମୁଁ ତତେ ଜାଣିନି କି ଚିହ୍ନିନି ବୋଲି।
ଠିକ ଅଛି ବାପା, ଠିକ ଅଛି ବାପା, ବାଦଲ ଆସିଲେ କହିଦେବି ଯେ ମୁଁ ତୁମକୁ ଜାଣିନି କି ଚିହ୍ନିନି ବୋଲି।
ଆଉ ଗୋଟେ କଥା ମନେ ରଖ, ତୁ ଯଦି ସେ ଚାକର ପୁଅ ବାଦଲକୁ ଭୁଲି ନ ଯିବୁ, ତାହେଲେ ସେ ଆମ ଘରର ଚାକର ପୁଅ ବାଦଲକୁ ଆଉ ଜଗୁ ଚାକରକୁ, ଏଇ ଦୁଇ ଜଣକୁ ଜୀବନରୁ ମାରିଦେବୁ।
ନାଇଁ ମା, ନାଇଁ, ବାଦଲକୁ ତମକୁ କିଛି କରନି ମା, ମୁଁ ଭୁଲିଯିବି ମା, ବାଦଲକୁ ମୁଁ ସବୁଦିନ ପାଇଁ ଭୁଲି।
ହଁ, ଭୁଲି ଯା।
ଠିକ ଅଛି।
ସବୁଦିନ ପାଇଁ ଭୁଲି ଯା।
ଠିକ ଅଛି, ଏ କଥା ଯେମିତି ତୋର ମନେ ରହିଲା। ଆଉ ବାଦଲକୁ ଯଦି ତୁ ଭୁଲି ନ ଯିବୁ, ତାହେଲେ ହରାମଜାଦା ଜଗୁ ଆଉ ଚାକର ବାଦଲକୁ ମୁଁ ଜୀବନରୁ ମାରିଦେବି। ଏ କଥା ଯେମିତି ତୋର ମନେ ରହିବା ଦରକାର। ତାହେଲେ ଆମେ ଆସୁଛୁ ମାଧବୀ, ତାହେଲେ ଭିତରକୁ ଚାଲ।
ହଉ ହଉ, ତାହେଲେ ଚାଲ।
ମୋ କଥା ଟିକେ ଶୁଣ ବାପା।